ହେଉଛି ମା କନକ ଦୁର୍ଗା ମନ୍ଦିର, ଯେଉଁ ନୀଳଗିରି ରଜା। ବର୍ତ୍ତମାନ ଯେଉଁ ଏଠି ନୀଳଗିରି ମନ୍ଦିର ରଜାଗଡ଼ରେ ଯେଉଁ ଆପଣ ଚେଲା ଭାବରେ କାମ କରୁଛନ୍ତି, ତ ଆପଣ ରଜା କେବେ ଡାକିଛନ୍ତି?
ହୁଁ, ଡାକିଛନ୍ତି ଆଜ୍ଞା।
ଡେଲି ଯାଆନ୍ତି ଆପଣ ସେଠିକି?
ଆଜ୍ଞା।
ଅତି ସୁନ୍ଦରମୟ ଚିତ୍ରକଳା ଦେଖୁଥିବେ ଆପଣମାନେ।
ମାନେ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣ ଜାଣିଥିବେ, ଆମେ ତ ଆସିଛୁ ଆଜି ଯେଉଁ ନୀଳଗିରିର ରଜାଗଡ଼ ଯିବୁ ଆମେ ବୁଲିବା ପାଇଁ। ରଜାଗଡ଼ରେ ଯେଉଁ ରହସ୍ୟ ସବୁ ଲୁଚି ରହିଛି, ରଜା ରାଣୀ ମାନଙ୍କର ଯେଉଁ ପୁରୁଣା କଥା, ଲୋକ କଥା, ଗୁପ୍ତ ରହସ୍ୟ, ସେସବୁ ଆମେ କିଛି ଜାଣିବୁ, ଆପଣମାନଙ୍କୁ ବି ଦେଖେଇବୁ ଭିଡ଼ିଓ ମାଧ୍ୟମରେ।
ଲୋକ କଥା, ଲୋକ କଥା, ଗୁପ୍ତ ରହସ୍ୟ,
ଭିଡ଼ିଓ ସହିତ ଯୋଡ଼ି ରୁହନ୍ତୁ ସାଙ୍ଗମାନେ।
ଯଦି ନୂଆ ଥିବେ, ନୂଆ ଆମ ଭିଡ଼ିଓ ଦେଖୁଥିବେ, ତ ଟିକେ ସବସ୍କ୍ରାଇବ୍ କରିବେ ଆଉ ଟିକେ ଲାଇକ୍ କରିବେ, ଟିକେ ଭାଇକି ବି ସପୋର୍ଟ କରିବେ। ତ ଲେଟ୍ କରିବାନି, ତ ବର୍ଷା ବି ହେବାର ସମ୍ଭାବନା ବହୁତ ଅଛି। ତ ଯିବା ବାଟରେ କ'ଣ କ'ଣ ଦେଖିବା।
ନୀଳଗିରି ଶବ୍ଦଟି ଉଚ୍ଚାରଣ ହେଲେ ମାତ୍ର ଆଖି ଆଗକୁ ଚାଲି ଆସେ ସେଇ ନୀଳକନ୍ଦରବାସୀ ସେଇ ଶ୍ରୀ ଜଗନ୍ନାଥ। ଏହି ନୀଳଗିରି ଶବ୍ଦଟି ପ୍ରତ୍ୟେକ ଜଗନ୍ନାଥ ପ୍ରେମୀଙ୍କ ପାଇଁ ଆବେଗ ଭରା ଶବ୍ଦ। କିନ୍ତୁ ବର୍ତ୍ତମାନ ମୁଁ ଯେଉଁ ନୀଳଗିରି କଥା କହୁଛି, ସେ ନୀଳଗିରି ନୀଳମାଧବ କି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ବିଜୟସ୍ଥଳୀ ବିଷୟରେ ନୁହେଁ। ମୁଁ କହୁଛି ବ୍ୟାସକବି ଫକୀରମୋହନଙ୍କ ନୀଳଗିରି ବିଷୟରେ। ସୁନ୍ଦର ସବୁଜ ବନାନୀ ପାହାଡ଼ ପରିବେଷ୍ଟିତ ତତ୍କାଳୀନ ଓଡ଼ିଶାର ଏକ କ୍ଷୁଦ୍ର ଗଡ଼ଜାତ ରାଜ୍ୟ ନୀଳଗିରି ବିଷୟରେ। ଏହି ନୀଳଗିରି ରାଜବଂଶର ଗୌରବମୟ ଇତିହାସର ମୁଖସାକ୍ଷୀ ଭାବରେ ଛିଡ଼ା ହୋଇଥିବା ସେହି ନୀଳଗିରି ରାଜବାଟୀ।
ଫାଇନାଲି ଆମେ ଯେଉଁ ଆପଣଙ୍କର ନୀଳଗିରି ରାଜା ବାଟିର ଆମେ ପହଞ୍ଚିଗଲେ। ତ ଇଏ ରାଜା ବାଟିର ଏଣ୍ଟ୍ରାନ୍ସଟା, ତ ଇଏ ପୁରା ଅବ୍ୟବସ୍ଥା ଭିତରେ ରହିଛି ରାଜା ମନ୍ଦିରଟା। ଭିତରକୁ ଚାରି ଚକିଆ ଓ ଦୁଇ ଚକିଆ ଯିବା ମନା। ଇଏ ହେଉଛି ରଜାଙ୍କର ଗେଟ୍। ସେ ସମୟରେ ଛାତ ପଡ଼ିଥିଲା ଏଇ ଯେଉଁ।
ବଂଶର ଗରିମାମୟ ଇତିହାସର ଅଲିଭାମୟ ସ୍ୱାକ୍ଷର ଏହି ରାଜବାଟୀ। ଓଡ଼ିଶା ଇତିହାସର ଅନେକ ବିଡ଼ମ୍ବିତ ଅଧ୍ୟାୟର ମୂକସାକ୍ଷୀ ଆମ ଆଗରେ ଛିଡ଼ା ହୋଇ ରହିଛି ଏହି ରାଜବାଟୀ। ସମୟ ସ୍ରୋତରେ ସୁବର୍ଣ୍ଣରେଖାରେ କେତେ ବନ୍ୟା, କେତେ ପାଣି ବହିଯାଇଛି। ଏହି ରାଜବାଟୀରେ ବି କେତେ ରାଜା, କେତେ ଶାସକଙ୍କ ଶାସନ ବିତିଯାଇଛି। କିନ୍ତୁ ସପ୍ତଦଶ ଶତାବ୍ଦୀର ଏହି ରାଜବାଟୀ ବର୍ତ୍ତମାନ ଆଜି ମଧ୍ୟ ମୁଣ୍ଡ ଟେକି ସେମିତି ଠିଆ ହୋଇ ରହିଛି। ନୀଳଗିରି ରାଜବଂଶର ଗାରିମାକୁ ନେଇ ରାଜବାଟୀର ନିର୍ମାଣ ଶୈଳୀକୁ ଦେଖିଲେ ଏଠି ରାଜପୁତ, ଓଡ଼ିଆ ଏବଂ ବ୍ରିଟିଶ ଶାସକଙ୍କ ପ୍ରଭାବର ଛାପ ସ୍ପଷ୍ଟ ଭାବରେ ଜଣାପଡ଼ୁଛି। ତ ସାଙ୍ଗମାନେ, ଆମ ମନରେ ପ୍ରଶ୍ନ ଆସୁଥିବ, ଇଏ ନୀଳଗିରି ରାଜବାଟୀ ରାଜବଂଶ ପ୍ରଥମେ କିଏ ପ୍ରସ୍ତୁତ କରିଥିଲେ? ତ ସାଙ୍ଗମାନେ, ଛୋଟ ନାଗପୁର ଅଞ୍ଚଳର ଦୁଇ ଭାଇ ନୀଳ ଓ ଶଙ୍କର ଆସି ଏହି ସ୍ୱର୍ଣ୍ଣଚୂଡ଼ ପାହାଡ଼ ପାଦଦେଶରେ ଆରମ୍ଭ କରିଥିଲେ ଏହି ନୀଳଗିରି ରାଜବଂଶ। ସମୟକ୍ରମେ ଜଣେ ଭାଇ ଶଙ୍କର ଅନ୍ୟତ୍ର ଚାଲିଯାଇଥିବା ବେଳେ ନୀଳ ଏଠାରେ ରହି ରାଜ୍ୟ ଶାସନ କରୁଥିଲେ। ପ୍ରାୟ 1521 ମସିହାର ଏହି ରାଜବଂଶ 13ତମ ରାଜା ବସନ୍ତ ବିରାଟ ଭୁଜଙ୍ଗ ମାନ୍ଧାତା ଏହି ନୀଳଗିରି ରାଜା ସିଂହାସନ ଆରୋହଣ କରିଥିଲେ ଏବଂ ସିଏ ଥିଲେ ଗଜପତି ପ୍ରତାପରୁଦ୍ରଙ୍କର ଭଣଜା ଏବଂ ବସନ୍ତ ଭୁଜଙ୍ଗ ମାନ୍ଧାତା ଥିଲେ ଅତ୍ୟନ୍ତ ଶକ୍ତିଶାଳୀ ରାଜା। ବିଶ୍ୱାସ ସାଙ୍ଗ ଆପଣ କରିବେ ନାହିଁ, ତ ସିଏ ରାଜା 100 ଜୀବିତ ବାଘକୁ ଆଣି ବନ୍ଦୀ କରି ରଖିଥିଲେ। ପିଢ଼ି ପରେ ପିଢ଼ି ଶାସନ ଚାଲିଥାଏ। ହଠାତ୍ ଏକ ରୋଚକ ମୋଡ଼ ନେଇଥିଲା ନୀଳଗିରି ରାଜବାଟୀର 1893 ମସିହାରେ। ତ କୃଷ୍ଣଚନ୍ଦ୍ର ମର୍ଦ୍ଦରାଜ ତିନୋଟି ବାହା ହୋଇଥିଲେ, କିନ୍ତୁ ତାଙ୍କର ଛୁଆ ପିଲା କିଛି ନଥିଲା। ତାଙ୍କର ଦିୱାନ ଥିଲେ ଫକୀରମୋହନ ସେନାପତି। ଫକୀରମୋହନ ସେନାପତି ଉପଦେଶ ଦେଇଥିଲେ ଗୋଟିଏ ପୋଷ୍ୟ ପୁତ୍ର ଗ୍ରହଣ କରିବା ପାଇଁ।
ଫକୀରମୋହନ ସେନାପତି ସେ ସମୟରେ ମୟୂରଭଞ୍ଜର ରାଜା କୃଷ୍ଣଚନ୍ଦ୍ର ଭଞ୍ଜଦେଓଙ୍କ ସହ ତାଙ୍କ ସହ ଆଲୋଚନା କରିଥିଲେ ଏବଂ ତାଙ୍କର ମଝିଆ ପୁଅକୁ ଏଡପ୍ସନ୍ କରି ନୀଳଗିରି ଆଣିବେ। 1893 ମସିହାରେ ମୟୂରଭଞ୍ଜରୁ ଆସି ରାଜା ହୋଇଥିବା ଶ୍ୟାମସୁନ୍ଦର ଭଞ୍ଜଦେଓ ତାଙ୍କର ଦୁଇ ରାଣୀଙ୍କ ପାଇଁ ଏକ ସୁଦୃଶ୍ୟ ରାଜବାଟୀ ନିର୍ମାଣ କରାଇଥିଲେ। ତ ସିଏ ଚାହିଁନଥିଲେ ତ ପୁରୁଣା ଛୋଟ ରାଜବାଟୀ ଭିତରେ ରହିବା ପାଇଁ, ସିଏ ଏକ ନୂଆ ରାଜବାଟୀ ତିଆରି କରିଥିଲେ। ତ ସିଏ ରାଜା ଅତ୍ୟନ୍ତ ଘଡ଼ି ପ୍ରିୟ ଥିଲେ। ତ ଆପଣ ପ୍ରବେଶ ସମୟରେ ଦେଖିବେ ଯେଉଁ ଟାୱାର ଅଛି, ତ ଟାୱାରର ଚାରି କୋଣରେ ତ ଚାରୋଟି ଘଡ଼ି ସ୍ଥାପନ ହିଁ କରିଥିଲେ। ଇଂଲଣ୍ଡର ଭିକ୍ଟୋରିଆ ରାଜପ୍ରାସାଦକୁ ଅନୁକରଣ କରି ଏହି ରାଜବାଟୀରେ ତିଆରି କରାଯାଇଥିଲା ଏହି କ୍ଲକ୍ ଟାୱାର। ଭଞ୍ଜଦେଓ ମୟୂରଭଞ୍ଜରୁ ହେଇଥିବା ହେତୁ ତାଙ୍କର ଇଚ୍ଛା ଥିଲା ମୟୂରଭଞ୍ଜର ପ୍ରସିଦ୍ଧ ଛଉ ନୃତ୍ୟର ପ୍ରଚାର ପ୍ରସାର ଏବଂ ପରିବେଷଣ କରିବା ପାଇଁ ଏହି ରାଜବାଟୀ ମଧ୍ୟରେ ତିଆରି ହୋଇଥିଲା ଏକ ସୁନ୍ଦର ଛଉ ମଣ୍ଡପଟିଏ। ରାଜା ଶ୍ୟାମସୁନ୍ଦର ଭଞ୍ଜଦେଓ ନୂତନ ରାଜବାଟୀ ପଛପଟେ ଏକ ସ୍ଥାପନ କରିଥିଲେ ବିରାଟକାୟ ଗେଷ୍ଟ ହାଉସଟିଏ। ଏହି ଗେଷ୍ଟ ହାଉସରେ ଆସୁଥିବା ରଜା ମହାରାଜାମାନେ ତ ବିଶ୍ରାମ ନେଉଥିଲେ ଏବଂ ଏହାର ଠିକ୍ ପଛପଟେ ଏକ ସୁନ୍ଦର ଚିତ୍ରକଳା ଚାରୁକଳା ସହିତ ସୁସଜ୍ଜିତ ହୋଇଥିବା ଏକ ଶୈବପୀଠ ସ୍ଥାପନ କରାଯାଇଥିଲା, ଯେଉଁ ଶୈବପୀଠର ନାମ ଥିଲା ହରିହରେଶ୍ୱର ମହାଦେବ। ଠିକ୍ ଏହାର ପଛପଟେ ନୀଳଗିରିର ସୁନ୍ଦର ସବୁଜ ଭରା ପାହାଡ଼ ଦୃଶ୍ୟମାନ ହେଉଥିଲା, ଯେଉଁ ପାହାଡ଼ ଉପରେ ନୀଳଗିରିର ରାଜବାଟୀର ସୈନିକମାନେ ଜଗି ରହୁଥିଲେ ଏବଂ ବାହାର ରାଜ୍ୟର ଶତ୍ରୁମାନଙ୍କୁ କଡ଼ା ନଜର ରଖୁଥିଲେ। ଆପଣ ରାଜବାଟୀ ପ୍ରବେଶ କଲାବେଳେ ବାମ ପାର୍ଶ୍ୱରେ ପଡ଼ିବ ମା କନକ ଦୁର୍ଗାଙ୍କର ମନ୍ଦିର। ଏ ମନ୍ଦିର ହେଉଛି, ଏ ଦେବୀ ହେଉଛନ୍ତି ରଜାଙ୍କର କୁଳଦେବୀ। ଯେତେବେଳେ ରାଜା ପାରିଧି ଓ ଯୁଦ୍ଧକ୍ଷେତ୍ରକୁ ଯାଆନ୍ତି, ସେତେବେଳେ ମାଆଙ୍କ ଠାରୁ ଆଜ୍ଞାମାଳ ନେଇକରି ଯାଆନ୍ତି। ତ ପୂର୍ବରୁ ହଜାର ହଜାର ମଇଁଷି ଠାରେ ବଳି ପଡ଼ୁଥିଲେ, କିନ୍ତୁ ସମୟାନୁକ୍ରମେ ବର୍ତ୍ତମାନ ପ୍ରତ୍ୟେକ ବର୍ଷ ଦୁର୍ଗା ପୂଜାରେ ଏଠାରେ ପ୍ରବଳ ଭିଡ଼ ହୋଇଥାନ୍ତି ଏବଂ ଲୋକଙ୍କର ସମାବେଶ ଲାଗିଥାଏ ଏଠାରେ ମଧ୍ୟ।
ବାବାରେ, କେତେ ଗଭୀର!
ରକ୍ଷଣଶୀଳ ଓଡ଼ିଆ ରାଜପରିବାର ରାଣୀ ଅନନ୍ତପୁର ରାଣୀମାନଙ୍କର ସ୍ନାନାଦି କାର୍ଯ୍ୟ ପାଇଁ ତିଆରି ହୋଇଥିଲା ଏକ ଗୁପ୍ତ ସ୍ନାନ କକ୍ଷ, ଯାହାକି ବର୍ତ୍ତମାନ ବାମ୍ଫି ନାମରେ ପରିଚିତ। ତ ସାଙ୍ଗମାନେ ଦେଖୁଥିବେ, ଏଇ ଯେଉଁ ହେଉଛି ଆପଣଙ୍କର ବାମ୍ଫିକୁ ଗୁପ୍ତ ସୁଡ଼ଙ୍ଗ। ତ ଯେଉଁ ସୁଡ଼ଙ୍ଗ, ତ ରାଣୀ ଯେଉଁ ଜାଗାରେ ରହୁଥିଲେ, ତ ସେ ଜାଗାରୁ ତ ଏଇ ଯେଉଁ ଗୁପ୍ତ କୁଠି, ଯେଉଁଠି ରାଣୀ ସ୍ନାନାଦି କାର୍ଯ୍ୟ କରୁଥିଲେ, ଏକ ଗୁପ୍ତ ସୁଡ଼ଙ୍ଗ ଥିଲା। ସେଇ ସୁଡ଼ଙ୍ଗ ମାଧ୍ୟମରେ ରାଣୀ ଆସୁଥିଲେ, ନିଜର ସ୍ନାନ କାର୍ଯ୍ୟ ସାରି ପୁଣି ସେଇ ସୁଡ଼ଙ୍ଗ ମାଧ୍ୟମରେ ତ ଯାଉଥିଲେ। କିନ୍ତୁ କନକ ଦୁର୍ଗା ମନ୍ଦିର କିଛି ବାଟ ଆସିଲା ପରେ ବାମ ପାର୍ଶ୍ୱରେ ଦେଖିବେ ଏକ ସୁନ୍ଦର ସୁସଜ୍ଜିତ ଏବଂ ଚିତ୍ରକଳା ସହିତ ତ ଏକ ରାଧାକୃଷ୍ଣ ଜୀଉଙ୍କ ମନ୍ଦିର। ରାଜବାଟୀକୁ ଛାଡ଼ିଦେଲେ ନୀଳଗିରି ରାଜବଂଶ ରାଜାମାନଙ୍କର ଅନ୍ୟ ଏକ ବଳିଷ୍ଠ କୀର୍ତ୍ତି ହେଉଛି ଏଠାରେ ଥିବା ଆକର୍ଷଣୀୟ ଜଗନ୍ନାଥ ମନ୍ଦିର, ଯାହାକୁ ରାଜ୍ୟର ଏକ ପ୍ରମୁଖ ଜଗନ୍ନାଥ ମନ୍ଦିର ଭାବରେ ଗଣାଯାଏ। ରାଜବଂଶର 15ତମ ରାଜା ରାମକୃଷ୍ଣ ମର୍ଦ୍ଦରାଜ ହରିଶ୍ଚନ୍ଦ୍ରଙ୍କ ମାଧ୍ୟମରେ ଏ ମନ୍ଦିର କାମ ନିର୍ମାଣ କରାଯାଇଥିଲା ବୋଲି ଇତିହାସରେ ବର୍ଣ୍ଣିତ କରାଯାଇଅଛି ଏବଂ ଏହା ଏକ ସୁନ୍ଦର ମନ୍ଦିର ଭାବରେ ଗଣାଯାଇଥାଏ।
ବର୍ତ୍ତମାନ ଯେଉଁ ଏଠି ନୀଳଗିରି ମନ୍ଦିର ରଜାଗଡ଼ରେ ଯେଉଁ ଆପଣ ଚେଲା ଭାବରେ କାମ କରୁଛନ୍ତି, ତ ଆପଣ ରଜା କେବେ ଡାକିଛନ୍ତି?
ହୁଁ, ଡାକିଛନ୍ତି ଆଜ୍ଞା।
ଡେଲି ଯାଆନ୍ତି ଆପଣ ସେଠି?
ଆଜ୍ଞା।
କେମିତି ଡାକନ୍ତି, ମାନେ ଫୋନ୍ ମାଧ୍ୟମରେ ନା?
ଫୋନ୍ ମାଧ୍ୟମରେ ଡାକନ୍ତି।
ହଁ।
ଆଉ ନାମ ଡାକନ୍ତି ବିନୋଦ କୁମାର ବେହେରା ହଜୁର ଆସିକି ଶୀଘ୍ର ଦେଖା କରନ୍ତୁ।
ହଉ, ଆପଣ ଯାଇକି ରଜାଙ୍କ ପାଖରେ କ'ଣ କୁହନ୍ତି?
ଯାଇକି ସେ କେଇଟି ପଠାନ୍ତି, ଦୁଧ ଆଣତେ ପଠାନ୍ତି, ଦହି ଆଣତେ ପଠାନ୍ତି, ଆଜି ସଉଦା ମଉଦା ଆଣତେ ଯାଆନ୍ତି, ମାଉଁସ ଆଣତେ ଯାଆନ୍ତି, ସବୁ ରଙ୍ଗ କୁକୁଡ଼ା ମୁକୁଡ଼ା ଯାହା କହିଲେ ତାହା ନେଇକି ଆସିନି ଆଉ।
ନାଇଁ, କୁହ କ'ଣ ମଣିମା ହଜୁର?
ମହିମା ହଜୁର।
ମଣିମା ହଜୁର ମାନେ ଜିନିଷ ଦିଅନ୍ତି, ସଙ୍ଗେ ସଙ୍ଗେ ତଳକୁ ନେଇ ପଳେଇ ଆସନ୍ତି।
ହଁ।
ଆଚ୍ଛା, ଯେଉଁ ରଜା ଅଛନ୍ତି ତାଙ୍କ ନାଁ କ'ଣ?
ମଧୁରାଜ।
ମଧୁରାଜ।
ହଁ।
ତ ଆଙ୍କର ପୁଅ କେତେ କଣ ଅଛନ୍ତି?
ସାତ ପୁଅ।
ସାତ ପୁଅ ସବୁ ଏଇଠି ରହୁଛନ୍ତି ନା?
ଆଜ୍ଞା।
ଏଇ ଘରେ ରହୁଛନ୍ତି, ଏଇ ଘରଟା?
ହଁ।
ମଉସା, ଏଇ ଯେଉଁ ରଜା ଶିକାର କ'ଣ କରନ୍ତି?
ଶିକାର କରନ୍ତି ବାଘ, ଭାଲୁ, ହାତୀ, ସିଂହ, ନାଇଁ, ହରିଣ, ବାରହା, ଝିଙ୍କ।
ହୁଁ। ମୁଁ ଶୁଣି ନା, ମୁଁ ଶୁଣିଛି ମଉସା, ଏଇ ଯେଉଁ ଆମ ନୀଳଗିରି ରଜା ବା 100ଟା ମାନେ ଜିଅନ୍ତା ବାଘକୁ ଆଣି ବନ୍ଦୀ କରିଥିଲେ।
ହଁ, ସେଟା।
ସେ ବନ୍ଦିଶାଳାଟା କେଉଁଠି?
ଏଟା ଏଇ ଘରଟା ଏଇ ପଛକୁ।
ଏଇ ଯେଉଁ ନାଟ୍ୟ ମଣ୍ଡପ ଆର ପଛକୁ ନା?
ହଁ।
ଆରି ପଛକୁ ନା?
ହଁ।
ଆଚ୍ଛା।
ବାଘ ଧରି ଧରି ରଖୁଥିଲା। ହଁ।
ହଁ, ଇଏ କ'ଣ ଜିଅନ୍ତା ବାଘକୁ ଆଣି ପୁରା ବନ୍ଦୀ କରନ୍ତି?
ଆଜ୍ଞା।
ମାନେ ପୁରା ପ୍ରତାପୀ ଥିଲେ ଆମ ରଜା ନୁହେଁ କି?
ଆଜ୍ଞା।
ତ ସାଙ୍ଗମାନେ, ଜୟ ଜଗନ୍ନାଥ। ଆମେ ତ ଆଜି ବୁଲିଲୁ ରଜାଗଡ଼ ବୁଲିଲୁ। ରଜାଗଡ଼ର ଯେଉଁ ରହସ୍ୟ ଆମେ ବି ଆପଣମାନଙ୍କୁ ବହୁତ ମାନେ କଷ୍ଟରେ ଆମେ ଦେଖେଇଛୁ, କାହିଁକିନା ବନ୍ଦ ହେଇଯାଇଥିଲା ସବୁ।
କିନ୍ତୁ ବଡ଼ କଥା ହଉଛି ଯୋଉଟା ଆମେ ଥିଲା ମେନ୍ ଇମ୍ପୋର୍ଟାଣ୍ଟ କଥା ଯୋଉଟା ଥିଲା, ଯୋଉଟା ରାଣୀଙ୍କର ଗୁପ୍ତ ଗାଧୁଆ ଘର, ସେ ଜାଗା ତ ବର୍ତ୍ତମାନ ମାନେ ପାଣି ପ୍ରବଳ, ସେ ଜାଗାକୁ ଆମେ ଯାଇପାରିଲୁନି।
ହଁ,
ତ ଆଉ ଚେଷ୍ଟା କରିଥିଲୁ ତ ନୀଳଗିରି ମନ୍ଦିର ଆଉ ରଜାଗଡ଼ ବିଷୟରେ ଆମେ ଗୁପ୍ତ ତଥ୍ୟ ଟିକେ ଦେବା ପାଇଁ। ଯଦି ଭିଡ଼ିଓଟି ଭଲ ଲାଗିଥିବ ତ
ଆମେ ସାଙ୍ଗମାନେ ଆପଣଙ୍କ ପାଇଁ ବହୁତ କଷ୍ଟ କରୁଛୁ, ତ ସାନ ଭାଇମାନଙ୍କୁ ଟିକେ ସପୋର୍ଟ କରନ୍ତୁ। ତ ଆମମାନଙ୍କୁ ସପୋର୍ଟ କଲେ ଆମେ ଆଗକୁ ଆଗକୁ ଆହୁରି ବହୁତ ଭଲ ଭଲ ଭିଡ଼ିଓ ବି ଆପଣଙ୍କ ପାଇଁ ଆଣିପାରିବୁ।
ହଁ,
ତ ଯଦି ବି ଭିଡ଼ିଓଟି ସାଙ୍ଗମାନେ ଭଲ ଲାଗିଥିବ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ କରିକି ଜଣେଇବେ, ମାନେ ଏଇ ଯେଉଁ ରହସ୍ୟ ଅଛି ତା ରହସ୍ୟ ପଛରେ ଯଦି ଆଉ କିଛି ଜାଣିବା ପାଇଁ ଚାହୁଁଛନ୍ତି, ଆମେ ବି ଆହୁରି ବହୁତ ଭଲ ଭଲ ଜିନିଷ ବି ଜଣେଇବୁ ଆପଣମାନଙ୍କୁ, ସେଇଟା କମେଣ୍ଟରେ ଆପଣ ଜଣେଇବେ।
ଆଉ କମେଣ୍ଟ କରିବା ପାଇଁ ଭୁଲିବେ ନାହିଁ। ନିଶ୍ଚୟ। ହଁ,
ତ ଜୟ ହିନ୍ଦ, ଜୟ ଯବାନ, ଜୟ କିଷାନ।
ଜୟ ଯବାନ ଜୟ କିଷାନ।